ଆସିଲା ଅଗଷ୍ଟ ଗାଇଡଲାଇନ୍, ଖୋଲିବ ମଲ୍, ହଲ୍, ପାର୍କ, ମ୍ୟୁଜିୟମ। 50%ରେ ଯାତ୍ରା ପରିବେଷଣକୁ ଅନୁମତି। ରାତି 8ରୁ ସକାଳ ୬ଟା ଯାଏ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର, କଟକ ଓ ପୁରୀରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଦୀର୍ଘ ଦିନ ପରେ ଖୋଲିବ ହଲ୍, ମଲ୍। 50% ଦର୍ଶକଙ୍କୁ ନେଇ ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ। କୋଭିଡ ନିୟମ ଅନୁସାରେ ପାର୍କ, ପର୍ଯ୍ୟଟନସ୍ଥଳୀ, ବିଚ୍କୁ ଯିବେ ଲୋକେ। ଜୀବିକା ପ୍ରତି ଦୃଷ୍ଟି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଲେ ଯାତ୍ରା କଳାକାର, ହଲ୍ ମାଲିକ ଓ କର୍ମଚାରୀ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ସହ ଆସିବ ବାଣିଜ୍ୟ ରେଜଲ୍ଟ, ୱେବସାଇଟ୍ରେ ହେବ ଉପଲବ୍ଧ। କଳା ଓ ଧନ୍ଦାମୂଳକ ଶିକ୍ଷା ପାଇଁ ଲାଗିବ ସମୟ। କଟକରେ 11 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେବା ଘଟଣା। ସ୍କୁଲ କର୍ତ୍ତୃପକ୍ଷ ଓ ବୋର୍ଡକୁ ଦାୟୀ କରି ମାଲଗୋଦାମ ଥାନାରେ ମାମଲା ରୁଜୁ। ପୋଲିସର ତଦନ୍ତ ଆରମ୍ଭ। ନିଜ ଭୁଲ ସ୍ୱୀକାର କଲେ ସ୍କୁଲ କିରାଣୀ। ବନ୍ଧା ହେଲେ କୋଟିପତି ପିଏସ୍। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ବିଭାଗୀୟ ତଦନ୍ତ ନେଇ ଅଧ୍ୟକ୍ଷଙ୍କ ସୂଚନା। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ତଥ୍ୟ ପ୍ରମାଣ ଆଧାରରେ ଚାଲିବ ତଦନ୍ତ, ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ଭୁବନେଶ୍ୱରରେ ସମସ୍ତେ ନେଲେଣି କରୋନା ଟିକା। ସମ୍ପୂର୍ଣ୍ଣ ଟିକାକରଣ ସହର ଭାବେ ଦେଶରେ 1 ନମ୍ବର। ଟାର୍ଗେଟ ଥିଲା 18,14,000, ନେଲେଣି 18,35,000 ଡୋଜ୍। ଆଜିଠାରୁ ବନ୍ଦ ହେଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡର ନିର୍ମାଣ। କରୋନା ସ୍ଥିତି ସୁଧୁରିବା ସହ ତତ୍ପର ରାଜ୍ୟ ସରକାର। ସ୍ଥିତି ସମୀକ୍ଷା କଲେ ଓବିସିସିର ଏମ୍ଡି। ସେପଟେ ମଠ ନିର୍ମାଣ ଓ ପଟ୍ଟା ମିଳିନଥିବାରୁ ମଠାଧୀଶଙ୍କ ଅସନ୍ତୋଷ। ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେଲା ସରକାରୀ କୋଠାବାଡ଼ି। 2 ଦିନ ତଳେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା।